ଜୟ ଜଗନ୍ନାଥ। ମୁଁ ସ୍ମୃତି, ଲାଟେଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, କେଉଁ ମହିଳାମାନେ ପାଇବେ ନାହିଁ ସୁଭଦ୍ରା ଟଙ୍କା, ଆସନ୍ତୁ ଜାଣିବା। ସୁଭଦ୍ରା ଯୋଜନାକୁ ନେଇ ଆସିଛି ବଡ଼ ଖବର। ପୁଣି ମିଳିବ ସୁଭଦ୍ରା ଟଙ୍କା। ଏ ନେଇ ବଡ଼ ଘୋଷଣା କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଥମ ପର୍ଯ୍ୟାୟର ଚତୁର୍ଥ ବା ଶେଷ ପର୍ଯ୍ୟାୟର କିସ୍ତି କେବେ ଆସିବ, ସେ ନେଇ ନିଜ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଥିଲେ। ଆସନ୍ତା ଜାନୁଆରୀ ମାସ ଶେଷ ସପ୍ତାହରେ ହିତାଧିକାରୀମାନଙ୍କୁ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। 1 କୋଟି ହିତାଧିକାରୀମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ପ୍ରଭାତୀ ପରିଡ଼ା ଏନେଇ ସୂଚନା ଦେଇଥିଲେ। ଏନେଇ ପୂର୍ବରୁ ବି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହିପରି ମାର୍ଚ୍ଚ ମାସ ଏକାବେଳେ 1 କୋଟିରୁ ହିତାଧିକାରୀମାନଙ୍କୁ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି। ପ୍ରଥମ ପର୍ଯ୍ୟାୟରେ ଯେଉଁ 1 କୋଟି ମହିଳା ପାଇଥିବେ, ସେଇମାନେ ହିଁ କେବଳ ଦ୍ୱିତୀୟ କିସ୍ତି ପାଇବାର ହକଦାର ହେବେ ବୋଲି କହିଛନ୍ତି ମନ୍ତ୍ରୀ। ଆଜିର ଦ୍ୱିତୀୟ ଖବର, 2036 ସୁଦ୍ଧା ଗଠନ କରିବ ସମୃଦ୍ଧ ଓଡ଼ିଶା, ମୁଖ୍ୟମନ୍ତ୍ରୀ। ସିଙ୍ଗାପୁରର ରାଷ୍ଟ୍ରପତି ଟି ସନ୍ମୁଗରତ୍ନ ଓଡ଼ିଶା ଗସ୍ତର ସବୁ ଦୃଷ୍ଟିରୁ ଏକ ଐତିହାସିକ ଘଟଣା। ବିକାଶ ଭିଜନକୁ ବାସ୍ତବତାରେ ପରିଣତ କରିବା ଦିଗରେ ଆମେ ଓଡ଼ିଶା ପାଇଁ ଏକ ମାଇଲଖୁଣ୍ଟ ବ୍ୟବସ୍ଥା କରିଛୁ। ଏହାଦ୍ୱାରା 2036 ମସିହା ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ପାଇଁ ଆମର ଲକ୍ଷ୍ୟ ପୂରଣ ଦିଗରେ ଏକ ସୁଦୃଢ଼ ଭିତ୍ତି ପଡ଼ିସାରିଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ସିଙ୍ଗାପୁର ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ ପରିପ୍ରେକ୍ଷୀରେ ଲୋକସଭା ଭବନରେ କନଭେନସନ ସେଣ୍ଟରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ, ଆମ ସରକାର ମାତ୍ର 7 ମାସ ମଧ୍ୟରେ ଅନେକ ଅନେକ ଯୁଗାନ୍ତକାରୀ ପଦକ୍ଷେପ ନେଇ ରାଜ୍ୟରେ ବ୍ୟାପକ ପରିବର୍ତ୍ତନ ପାଇଁ କ୍ଷେତ୍ର ପ୍ରସ୍ତୁତ କରିଛନ୍ତି। ବର୍ତ୍ତମାନ ବିଭିନ୍ନ ଆହ୍ୱାନ ମୁକାବିଲା ସହିତ 4.5 କୋଟି ଓଡ଼ିଆବାସୀଙ୍କର ସୁନ୍ଦର ଭବିଷ୍ୟତ ପାଇଁ ଏକ ସ୍ପଷ୍ଟ ରୂପରେଖ ପ୍ରସ୍ତୁତ କରାଯାଉଛି। ଆଜିର ତୃତୀୟ ଖବର, ଖୁବ୍ ଶୀଘ୍ର ଅଶ୍ଳୀଳ ନୃତ୍ୟରେ ଲାଗିବ ରୋକ, ସୂଚନା ଦେଲେ ସଂସ୍କୃତି ମନ୍ତ୍ରୀ। ଖୁବ୍ ଶୀଘ୍ର ଅଶ୍ଳୀଳ ନୃତ୍ୟ ଉପରେ ରୋକ ଲାଗିବାକୁ ଯାଉଛି। ତେବେ ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ବନ୍ଦ କରିବା ପ୍ରସଙ୍ଗରେ ଗତକାଲି ପ୍ରତିକ୍ରିୟା ରଖିଛନ୍ତି ସଂସ୍କୃତି ମନ୍ତ୍ରୀ। ସେ ଯାତ୍ରା ମାଲିକମାନଙ୍କୁ କଠୋର ଆଇନ ଅନୁରୋଧ କରିଛନ୍ତି। କଠୋର ଆଇନ ହେବା ପୂର୍ବରୁ କିଛି ସମୟ ମାଗିଛନ୍ତି। ପୋଲିସ ବିଭାଗ ଏବଂ ଗୃହ ବିଭାଗର ଆଇନ ଶୃଙ୍ଖଳା ଦିଗକୁ ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଛି। ଖୁବ୍ ଶୀଘ୍ର ଅଶ୍ଳୀଳ ନୃତ୍ୟକୁ ନେଇ ସରକାରଙ୍କ ପକ୍ଷରୁ ମାର୍ଗଦର୍ଶିକା ଜାରି ହେବାକୁ ଯାଉଛି। ଏ ନେଇ ଯାତ୍ରା କମିଟି ଓ କଳାକାରମାନଙ୍କ ସହିତ ଏବଂ ମାଲିକମାନଙ୍କ ସହିତ ଆଲୋଚନା କରିଛନ୍ତି ବୋଲି ମନ୍ତ୍ରୀ ନିଜେ ସୂଚନା ଦେଇଛନ୍ତି। ଆଜିର 4 ନମ୍ବର ଖବର, ଓଡ଼ିଶା ମାଟି ତଳେ ଅଛି ଲିଥିୟମ୍। ଓଡ଼ିଶାରେ ଅଛି ଲିଥିୟମ୍ ଭଳି କ୍ରିଟିକାଲ ମିନେରାଲ। ନୟାଗଡ଼ ଜିଲ୍ଲା ମାଟି ତଳେ ଲିଥିୟମ୍ ଥିବା ଭଳି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ ସଂକେତ ମିଳିଛି। ମାଟି ତଳେ ଥିବା ପ୍ରାକୃତିକ ସମ୍ପଦ ଖୋଜିବା ପାଇଁ ବ୍ୟବହାର ହେଉଛି ନୂଆ ଟେକ୍ନୋଲୋଜି। ଏଆଇ କହିବ କେଉଁଠି ଅଛି ଖଣି। ଡ୍ରୋନ୍ ମାଧ୍ୟମରେ ହେବ ଖଣିଜ ପଦାର୍ଥର ଖୋଜା। ସୁନ୍ଦରଗଡ଼ ଜିଲ୍ଲାରେ ଆରମ୍ଭ ହୋଇଛି ପାଇଲଟ ପ୍ରୋଜେକ୍ଟ। କନ୍ଧମାଳ, ମାଲକାନଗିରି ଭଳି ଜିଲ୍ଲାରେ ଦୀର୍ଘ ବର୍ଷ ଧରି ବନ୍ଦ ଥିବା ଖଣିଜର ସର୍ଭେ ଜୋରଦାର ଚାଲିଛି। ଆସନ୍ତାକାଲି କୋଣାର୍କରେ ହେବାକୁ ଥିବା 2 ଦିନିଆ ଖଣି ମନ୍ତ୍ରୀ ସମ୍ମିଳନୀରେ ପୂର୍ବରୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଜିଏସ୍ଆଇ ବୈଠକ ବୋର୍ଡ଼। ସବୁ ରାଜ୍ୟର ଖଣି ଜିଏସ୍ଆର୍ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ପ୍ରାୟ 50 ଭାଗ ଖଣିଜ ଯୋଗାଇ ଦେଉଥିବା ଦେଶର ରାଜଧାନୀ ଭାବେ ପରିଚିତ ଓଡ଼ିଶାରେ ଏହି ବୈଠକ ଅନେକ ଗୁରୁତ୍ୱବହନ ହେବା ଲାଗି କହୁଛନ୍ତି କେନ୍ଦ୍ର ଖଣିଜ ସଚିବ ଏଲ୍ କାନ୍ତ ରାଓ। ଆଜିର ପଞ୍ଚମ ଖବର, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଅଗ୍ନିକାଣ୍ଡ, ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ। ରାଇରଙ୍ଗପୁର, ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକରେ ଗୁରୁମହିଷାଣୀ ନିକଟସ୍ଥ ସାନମୌଜା ଓଡ଼ିଶା ବିଦ୍ୟାଳୟରେ ଶନିବାର ପୂର୍ବାହ୍ନ 10 ଘଟିକାରେ ହଠାତ୍ ନିଆଁ ଲାଗିଯିବାରୁ ସେଠାରେ ଲକ୍ଷାଧିକ ଟଙ୍କାର ବେଞ୍ଚ ଏବଂ ଡେସ୍କ ପୋଡ଼ି ନଷ୍ଟ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷ ପ୍ରତାପ ଚନ୍ଦ୍ର ବେହେରା କହିଛନ୍ତି ଯେ, ପ୍ରକାଶ ଯେ ଅଗ୍ନିକାଣ୍ଡ 5 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ତେବେ ଅଳ୍ପକେ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ବର୍ତ୍ତି ଯାଇଛନ୍ତି। ତେବେ ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ଅଛି। ଆଜିର ଷଷ୍ଠ ଖବର, ଜନସାଧାରଣଙ୍କୁ ବହୁମାତ୍ରାରେ ରାଜଭବନ ଉଦ୍ୟାନ ପରିଦର୍ଶନ ପାଇଁ ଆହ୍ୱାନ କରିଛନ୍ତି ରାଜ୍ୟପାଳ। ଭୁବନେଶ୍ୱର, ଚଳିତ ବର୍ଷ ଜାନୁଆରୀ 13ରୁ 22 ତାରିଖ ପର୍ଯ୍ୟନ୍ତ ରାଜଭବନ ଉଦ୍ୟାନ ଜନସାଧାରଣଙ୍କ ପରିଦର୍ଶନ ପାଇଁ ଖୋଲାଯାଇଥିବା ବେଳେ ଉଦ୍ୟାନ ପରିଦର୍ଶନ ପାଇଁ ହେଉଥିବା ଜନସମାଗମକୁ ଦେଖି ମାନ୍ୟବର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାତି ଖୁସି ବ୍ୟକ୍ତ କରିଛନ୍ତି ଏବଂ ଗତକାଲି ଅପରାହ୍ନରେ ରାଜଭବନ ଉଦ୍ୟାନ ପରିଦର୍ଶନକୁ ଆସିଥିବା ଜନସମାଗମକୁ ଦେଖି ରାଜ୍ୟପାଳ ଜନସାଧାରଣଙ୍କ ସହିତ ମିଶି ବାର୍ତ୍ତାଳାପ କରିଥିଲେ। ଶିଶୁମାନଙ୍କୁ ଦେଖି ରାଜ୍ୟପାଳ ଅତ୍ୟନ୍ତ ଆନନ୍ଦିତ ହୋଇଥିଲେ ଏବଂ ସେମାନଙ୍କୁ ଚକୋଲେଟ୍ ଏବଂ କଲମ ପ୍ରଦାନ କରି ଆଶୀର୍ବାଦ ମଧ୍ୟ ଦେଇଥିଲେ। ଏପରି ସମାଗମ ରାଜଭବନ ଲୋକଙ୍କ ନିକଟରେ ହେବାକୁ ଏକ ମାଧ୍ୟମ ବୋଲି କହିବା ସହିତ ରାଜଭବନ ଉଦ୍ୟାନକୁ ବର୍ଷକୁ ଏକାଧିକ ବାର ଖୋଲାଯିବା ଉପରେ ରାଜ୍ୟପାଳ ଗୁରୁତ୍ୱାରୋପ ମଧ୍ୟ କରିଛନ୍ତି। ଆଜି ସପ୍ତମ ଖବର, କଟକ ସହର ସହିତ ପୁଣି ବିଶ୍ୱାସଘାତକ, ଉଠିଯିବ ପୋଲିସ ନିଯୁକ୍ତି ବୋର୍ଡ଼। ବିଧିବଦ୍ଧ ଭାବେ କାର୍ଯ୍ୟାଳୟ ସ୍ଥାନାନ୍ତରଣ ପୂର୍ବରୁ କୌଶଳକ୍ରମେ ଚିଠିର ଠିକଣାକୁ କଟକ ବଦଳରେ ଭୁବନେଶ୍ୱର କରିଦିଆଯାଉଛି। ଏମିତି କରି ଆଗାମୀ ଦିନରେ କାର୍ଯ୍ୟାଳୟ ସ୍ଥାନାନ୍ତରଣ ପାଇଁ ବାଟ ସଫା କରାଯାଉଥିବାର ଅଭିଯୋଗ ଉଠିଛି। ରାଜ୍ୟ ପୋଲିସ ମୁଖ୍ୟାଳୟ ଥିବା ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ଼ ବିଜ୍ଞପ୍ତି ଏଭଳି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ବକ୍ସିବଜାର ପୋଲିସ ମୁଖ୍ୟାଳୟ ଥିବା ଏହି ନିଯୁକ୍ତି ବୋର୍ଡ଼ର କାର୍ଯ୍ୟାଳୟ ଏବେ ବି କଟକରେ ଚାଲିଥିବା ବେଳେ ଏହାର ଠିକଣା ବଦଳି ଭୁବନେଶ୍ୱର ହୋଇଯାଇଛି। ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ପକ୍ଷରୁ ଆଇଏଏସ୍ ନିଯୁକ୍ତି ନିମନ୍ତେ ଆଜି ପ୍ରକାଶ ପାଇଥିବା ବିଜ୍ଞପ୍ତିରେ ଠିକଣା ଭୁବନେଶ୍ୱର ଲେଖାଯାଇଛି। କାର୍ଯ୍ୟାଳୟ ସ୍ଥାନାନ୍ତରଣ ପାଇଁ ଏଭଳି କାରସାଦି ହେଉଥିବା କଥା ଜଣାପଡ଼ିବା ପରେ ସହରବାସୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବାରେ ଲାଗିଛି। ଆଜିର ଅଷ୍ଟମ ଖବର, ଚିଲିକାରେ କମିବାରେ ଲାଗିଛି ପକ୍ଷୀମାନଙ୍କର ସଂଖ୍ୟା। ଚିଲିକାରେ ଲଗାତାର ଭାବେ ପକ୍ଷୀମାନଙ୍କର ସଂଖ୍ୟା କମିବାରେ ଲାଗିଛି। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଓ ବାଲୁଗାଁ ବନ୍ୟପ୍ରାଣୀ ବିଭାଗର ମିଳିତ ଆନୁକୂଲ୍ୟରେ ଚିଲିକା ଏବଂ ପକ୍ଷୀ ଅଭୟାରଣ୍ୟ ନଳବଣରେ ପକ୍ଷୀ ଗଣନା ହୋଇଛି। ରିପୋର୍ଟ ଅନୁଯାୟୀ ସମଗ୍ର ଚିଲିକାରେ 196 ପ୍ରଜାତିର 11,26,228ଟି ପକ୍ଷୀମାନଙ୍କର ସମାଗମ ହୋଇଥିବା ବେଳେ କେବଳ ପକ୍ଷୀ ଅଭୟାରଣ୍ୟ ନଳବଣରେ 92 ପ୍ରଜାତିର 3,43,226ଟି ପକ୍ଷୀମାନଙ୍କର ସମାଗମ ହୋଇଛି। ଚଳିତ ବର୍ଷ ସମଗ୍ର ଚିଲିକାରେ 11,37,759ଟି ପକ୍ଷୀମାନଙ୍କର ସମାଗମ ହୋଇଥିବା ବେଳେ ପକ୍ଷୀ ଅଭୟାରଣ୍ୟ ନଳବଣରେ 3,47,280ଟି ପକ୍ଷୀମାନଙ୍କର ସମାଗମ ହୋଇଥିଲା। ଗତ ବର୍ଷଠାରୁ ଚଳିତ ବର୍ଷ 10,531 ପକ୍ଷୀଙ୍କ ସଂଖ୍ୟା କମ୍ ରହିଛି। ପକ୍ଷୀ ଗଣନା ଅନୁସାରେ ସମଗ୍ର ଚିଲିକାରେ ବିଦେଶୀ ପକ୍ଷୀଙ୍କ ମଧ୍ୟରେ ସର୍ବାଧିକ ଗଡ଼ୱାଲ 2,11,926 ଜଣ ଅଛନ୍ତି। ନବମ ଖବର, ମହାକୁମ୍ଭରେ ସ୍ନାନ କରିବେ ମୋଦି, ନିଜ କ୍ୟାବିନେଟ ସହିତ ଆସିବେ ଯୋଗୀ। ପ୍ରୟାଗରାଜରେ ବର୍ତ୍ତମାନ ମହାକୁମ୍ଭର ଆଧ୍ୟାତ୍ମିକ ପରିବେଶ ଚାଲିଛି। ଦେଶ ତଥା ବିଦେଶରୁ କୋଣ ଅନୁକୋଣରୁ ଲକ୍ଷାଧିକ ସାଧୁସନ୍ଥ ତଥା ଶ୍ରଦ୍ଧାଳୁ ପବିତ୍ର ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବା ପାଇଁ ଆସୁଛନ୍ତି। ଏଥିମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ବସନ୍ତ ପଞ୍ଚମୀ ତିଥିରେ ମହାକୁମ୍ଭରେ ବୁଡ଼ ପକାଇବା ପାଇଁ ନେଇ ଚର୍ଚ୍ଚା ହୋଇଛି। ଏହା ବ୍ୟତୀତ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ନିଜ ପୂରା କ୍ୟାବିନେଟ ସହିତ ସଙ୍ଗମରେ ବୁଡ଼ ପକାଇବା ପରେ ଏହା ସହିତ ସେଠାରେ କ୍ୟାବିନେଟ ବୈଠକ ମଧ୍ୟ କରିପାରନ୍ତି। ଆଜିର 10 ନମ୍ବର ଖବର, 20% ବଢ଼ିପାରେ ରେଳ ବଜେଟ। ଆସନ୍ତା ମାସ 1 ତାରିଖରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 25-26 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ପ୍ରସ୍ତୁତ କରିବେ। ବିଭିନ୍ନ କ୍ଷେତ୍ରରେ ଏହି ବଜେଟ୍ ଅନେକ ଆଶା ବାନ୍ଧି ବସିଛନ୍ତି। ମଧ୍ୟବିତ୍ତ ଟିକସ ରିହାତି ଆଶାରେ ବସିଥିବା ବେଳେ ଶିଳ୍ପ ପ୍ରୋତ୍ସାହନ ପାଇଁ ଚାହିଁ ବସିଛନ୍ତି। ମନ୍ଥର ଅଭିବୃଦ୍ଧିକୁ ଦ୍ରୁତ କରିବା ପାଇଁ ତଥା ଅର୍ଥନୈତିକ ଗାଡ଼ିକୁ ଟ୍ରାକକୁ ଆଣିବା ପାଇଁ ଅର୍ଥମନ୍ତ୍ରୀ ଅନେକ ପ୍ରସ୍ତାବ ଆଣିପାରନ୍ତି ବୋଲି ଆଶା କରାଯାଉଛି। ଏଥର ରେଳ ପାଇଁ ବ୍ୟୟବରାଦ 20% ବଢ଼ିପାରେ ବୋଲି ପ୍ରତିକ୍ରିୟା ସହିତ ଜଡ଼ିତ ଜଣେ ଅଧିକାରୀ ନାମ ଗୋପନ ରଖି ସୂତ୍ରରୁ ସୂଚନା ଦେଇଛନ୍ତି। ଚଳିତ ବର୍ଷ ଆର୍ଥିକ ବର୍ଷରେ ରେଳ ପାଇଁ 2.65 ଲକ୍ଷ କୋଟି ଟଙ୍କାର ପୁଞ୍ଜି ବ୍ୟୟବରାଦ କରାଯାଇଥିବା ବେଳେ ଆସନ୍ତା ବର୍ଷ ଆର୍ଥିକ ବର୍ଷ ଅର୍ଥାତ୍ 2025-26 ପାଇଁ 3 ଲକ୍ଷ କୋଟି ଟଙ୍କାରୁ ଅଧିକ ହୋଇପାରେ ବୋଲି ଅଧିକାରୀ ଜଣକ କହିଛନ୍ତି। ଏଥର ବଜେଟରେ ରେଳ ଡେପୁଟେସନ ବିକାଶ, ଅତ୍ୟାଧୁନିକ ଟ୍ରେନ୍ ଇଞ୍ଜିନ୍ ଏବଂ ଟ୍ରାକ୍ ନେଟୱାର୍କ ବିସ୍ତାରକୁ ପ୍ରାଥମିକତା ଦିଆଯିବ। 11 ନମ୍ବର ଖବର, ଶେଖ ହସିନାଙ୍କର ବଡ଼ ବୟାନ, 20 ମିନିଟ୍ ଡେରି ହୋଇଯାଇଥିଲେ ଆଉ ସେ ବଞ୍ଚି ନଥାନ୍ତେ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କର ବୟାନକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଭାରତରେ ଅବସ୍ଥାପିତ ହୋଇଥିବା ଶେଖ ହସିନା କହିଛନ୍ତି ଯେ ବାଂଲାଦେଶରେ ଯେଉଁଭଳି ଭାବେ ଅଶାନ୍ତି ସୃଷ୍ଟି ହେଲା, ସେହି ସ୍ଥିତିରେ ମୁଁ ଯଦି 20 ମିନିଟ୍ ଡେରି କରିଥାନ୍ତି ଆସିବାରେ, ମୋତେ ମାରିଦେଇଥାନ୍ତେ। କେବଳ ମୋତେ ନୁହଁ, ମୋ ଭଉଣୀକୁ ମଧ୍ୟ ବି ମାରିଦେଇଥାନ୍ତେ। ଏ ନେଇ ଯୋଜନା ମଧ୍ୟ ହୋଇଥିଲା। ହେଲେ ଭଗବାନଙ୍କ ଦୟାରୁ ମୁଁ ବଞ୍ଚି ଯାଇଥିଲି ବୋଲି କହିଛନ୍ତି ହସିନା। ହେଲେ ଜଣେ ପ୍ରଧାନ ନେତ୍ରୀ ଥିବା ପରେ ବି ତାଙ୍କୁ କେମିତି ହତ୍ୟା ଉଦ୍ୟମ କରାଗଲା, ତାହାକୁ ନେଇ ଏବେ ପ୍ରଶ୍ନ ଉଙ୍କି ମାରିଛି। 12 ନମ୍ବର ଖବର, ମହାକୁମ୍ଭରେ ବଡ଼ ଅଘଟଣ। ମହାକୁମ୍ଭ ମେଳା ଅଞ୍ଚଳରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଦମକଳ ଗାଡ଼ିକୁ ଘଟଣାସ୍ଥଳକୁ ଡକାଯାଇଛି। ତୁଳସୀ ମାର୍ଗ ସେକ୍ଟର 19 ରେଲୱେ ବ୍ରିଜ୍ ତଳେ ବିବେକାନନ୍ଦ ସେବା ସମିତି ବାରାଣାସୀ ଶିବିରରେ ଲାଗିଛି ନିଆଁ। ନିଆଁ ଖୁବ୍ ଜୋରରେ ବ୍ୟାପିବାରେ ଲାଗିଛି। ଘଟଣାସ୍ଥଳରେ ଆତଙ୍କ ଖେଳିଯାଇଛି। ଶିବିର ଭିତରୁ ସିଲିଣ୍ଡର ଫାଟିବାର ଶବ୍ଦ ମଧ୍ୟ ଶୁଣିବାକୁ ମିଳିଛି। ନିଆଁ ଗୋଟିଏ ଶିବିରରୁ ଆଉ ଗୋଟିଏ ଶିବିରକୁ ଏମିତି ଭାବେ ବଢ଼ିବାରେ ଚାଲିଛି, କିଛି ମିନିଟ୍ ମଧ୍ୟରେ ହିଁ ଡର୍ଜନରୁ ଅଧିକ ସେଣ୍ଟରକୁ ଜାଳି ପାଉଁଶ କରିଦେଉଛି। କୁହାଯାଉଛି କି ସିଲିଣ୍ଡର ଲିକ୍ ହେବା ଯୋଗୁଁ ଏହି ନିଆଁ ଲାଗିଛି। ଆଜିର 13 ନମ୍ବର ଖବର, 2025ର ପ୍ରଥମ ମନ୍ କି ବାତ୍ରେ ମୋଦିଙ୍କର ବୟାନ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2025ର ପ୍ରଥମ ମନ୍ କି ବାତ୍ର କାର୍ଯ୍ୟକ୍ରମକୁ ସମ୍ବୋଧନ କରିଥିଲେ। ଏହା ପ୍ରଧାନମନ୍ତ୍ରୀଙ୍କର 118ତମ ମନ୍ କି ବାତ୍ କାର୍ଯ୍ୟକ୍ରମ। ଖାସ୍ ହେବ ରିପବ୍ଲିକ୍ ଡେ ପ୍ୟାରେଡ୍। ମନ୍ କି ବାତ୍ କାର୍ଯ୍ୟକ୍ରମରେ ଚଳିତ ବର୍ଷ ଗଣତନ୍ତ୍ର ଦିବସ ବେଶ୍ ଖାସ୍ ବୋଲି କହିଛନ୍ତି ମୋଦି। କାରଣ ଚଳିତ ବର୍ଷ 75ତମ ସାଧାରଣତନ୍ତ୍ର ଦିବସ ପାଳନ କରିବ ଦେଶ। ଏହାପରେ ମୋଦି ଜାତୀୟ ଭୋଟର ଦିବସ ଏବଂ ଦେଶର ଗୌରବ ମହାକୁମ୍ଭ ବିଷୟରେ ଏବଂ ଅନ୍ତରୀକ୍ଷ କ୍ଷେତ୍ରରେ ଅନେକ ଐତିହାସିକ ସଫଳତା ଉପରେ ମଧ୍ୟ ମୋଦି କାର୍ଯ୍ୟକ୍ରମରେ କହିଛନ୍ତି। 14 ନମ୍ବର ଖବର, ଦୁଇ ଜଜଙ୍କୁ ହତ୍ୟା। ତେହେରାନ, ମୁସଲିମ ଦେଶ ଇରାନ ଭୟଙ୍କର ଆକ୍ରମଣ ଘଟିଛି। ଶନିବାର ତେହେରାନ ସ୍ଥିତ ସୁପ୍ରିମକୋର୍ଟର ଦୁଇ ଜଣ ଜଜଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଗୁଳିମାଡ଼ରେ ଅନ୍ୟ ଜଣେ ଜଜ୍ ଆହତ ହୋଇଥିବା ବେଳେ ସରକାରୀ ଗଣମାଧ୍ୟମକୁ ମିଜାନ ନ୍ୟୁଜ୍ ଖବର ପ୍ରକାଶ ହୋଇଛି। ମିଳିଥିବା ସୂଚନା ଅନୁସାରେ ଜଣେ ବ୍ୟକ୍ତି ଜଜମାନଙ୍କ ଉପରକୁ ଗୁଳିମାଡ଼ କରିବା ପରେ ନିଜକୁ ଗୁଳି କରି ଆତ୍ମହତ୍ୟା କରିଛି। ତେବେ ମୃତକ ହେଉଛନ୍ତି ହୁଜ୍ଜାତ ଅଲ ଇସଲାମ ଏବଂ ହୁଜ୍ଜାତ ଅଲ ୱାଲମୁନିସ୍ ମୁକିମ। ସୁପ୍ରିମକୋର୍ଟର ଦୁଇଟି ବିଭିନ୍ନ ଶାଖାରେ ଏହି ଦୁଇ ଜଣ ଜଜ୍ ମୁଖ୍ୟ ଥିଲେ।
ଆଜିର 15 ନମ୍ବର ଖବର, ଆଜିଠାରୁ ଆରମ୍ଭ ହେବ ଟ୍ରମ୍ପଙ୍କ ଶାସନ। ଆଜିଠାରୁ ଆମେରିକାରେ ଆରମ୍ଭ ହେବ ନୂଆ ସରକାର। ଦ୍ୱିତୀୟ ପାଳି ଥର ଲାଗି ଆମେରିକାର ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏଥର ଆମେରିକାରେ କିଛି ହେବାକୁ ଯାଉଥିବାର ଚର୍ଚ୍ଚା ଜୋର ଧରିଛି। କାରଣ ପରମ୍ପରା ଅନୁସାରେ ଆମେରିକାରେ ରାଷ୍ଟ୍ରପତି ପାଖାପାଖି 40 ବର୍ଷ ହେଲାଣି ଯେଉଁ ସ୍ଥାନରେ ଶପଥ ନେଉଥିଲେ, ଏଥର ସେହି ସ୍ଥାନରେ ପରିବର୍ତ୍ତନ କରାଯାଇଛି। ପ୍ରବଳ ଥଣ୍ଡା ସହିତ ପାଣିପାଗ ବିଭାଗର ପୂର୍ବାନୁମାନକୁ ନଜରରେ ରଖି ଆଜି ୟୁଏସ୍ କ୍ୟାପିଟାଲ ଭିତରେ ଶପଥ ଗ୍ରହଣ ଉତ୍ସବ ହେବ। ପ୍ରଥମ ଥର ଲାଗି ଏଠାରେ ଶପଥ ଉତ୍ସବ ହେବାକୁ ଯାଉଥିବାରୁ ପ୍ରସ୍ତୁତି ବି ଜୋରଦାରରେ ଚାଲିଛି। 1985 ପରେ 2025ରେ ୟୁଏସ୍ କ୍ୟାପିଟାଲ ଭିତରେ ଶପଥ ଉତ୍ସବ ହେବାକୁ ଯାଉଛି। ଆଜିର 16 ନମ୍ବର ଖବର, ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ ଇତିହାସ ପ୍ରଥମ ଥର ଭାଗ ନେବ ତିନି ବାହିନୀର ମିଳିତ ପ୍ରଜ୍ଞାନ ମେଢ଼। ଆସନ୍ତା 26ରେ ନୂଆଦିଲ୍ଲୀ କର୍ତ୍ତବ୍ୟ ପଥରେ ସାଧାରଣତନ୍ତ୍ର ଦିବସ ପ୍ୟାରେଡ ଆୟୋଜନ ହେବାକୁ ଯାଉଛି। ତେବେ ପ୍ରଥମ ଥର ପ୍ରତିରକ୍ଷା ବିଭାଗର ତିନି ବାହିନୀ ଯଥା ସ୍ଥଳସେନା, ବାୟୁସେନା ଓ ନୌସେନାର ମିଳିତ ପ୍ରଜ୍ଞାନ ମେଢ଼ ଉକ୍ତ ପ୍ୟାରେଡରେ ଅଂଶଗ୍ରହଣ କରିବାକୁ ଯାଉଛି। ଫଳରେ ଏହି ତିନି ବାହିନୀ ପୃଥକ ପ୍ରଜ୍ଞାନ ମେଢ଼ ଆଉ ଦେଖିବାକୁ ମିଳିବ ନାହିଁ। ଏହାଦ୍ୱାରା ତିନି ବାହିନୀ ମଧ୍ୟରେ ରହୁଥିବା ସମନ୍ୱୟକୁ ଏକା ପ୍ରତିପାଦନ କରିବ ବୋଲି କୁହାଯାଉଛି। ଏହା ବ୍ୟତୀତ ତିନି ବାହିନୀର ଆଧୁନିକୀକରଣ, ସଫଳତା, ଏକତା ସମ୍ପର୍କରେ ଜନସାଧାରଣଙ୍କୁ ସୂଚନା ପାଇପାରିବେ ବୋଲି ପ୍ରତିରକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଆଜିର 17 ନମ୍ବର ଖବର, ଗାଜାରେ ଲାଗୁ ହେଲା ଯୁଦ୍ଧ ବିରାମ। ଗାଜା ଓ ଇସ୍ରାଏଲ ଓ ହାମାସ ମଧ୍ୟରେ ପ୍ରଥମ ପର୍ଯ୍ୟାୟର ଯୁଦ୍ଧ ବିରାମ ଲାଗୁ ହୋଇଛି। ଏହାର ଫଳରେ ଗତ ଦେଢ଼ ବର୍ଷ ହେବ ଏଠାରେ ଚାଲିଥିବା ଧ୍ୱଂସଲୀଳାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଶାନ୍ତି ଚୁକ୍ତିର ପ୍ରଥମ ପର୍ଯ୍ୟାୟ ସ୍ଥାନୀୟ ସମୟ ପୂର୍ବାହ୍ନ 11:30 ସମୟରେ ଆରମ୍ଭ ହୋଇଥିଲା। ପ୍ରଥମ ପର୍ଯ୍ୟାୟ ସମୁଦାୟ 42 ଦିନ ହେବ। ଇସ୍ରାଏଲି 98 ଜଣ ବନ୍ଧକଙ୍କ ମଧ୍ୟରୁ 33 ଜଣଙ୍କୁ ହାମାସ ମୁକ୍ତ କରିବ। ଏହା ବଦଳରେ ଇସ୍ରାଏଲି 737 ଜଣ କଏଦୀଙ୍କୁ ମୁକ୍ତ କରିବ। ଆଜିର 18 ନମ୍ବର ଖବର, ରାହୁଲ ଗାନ୍ଧୀଙ୍କ ନାଁରେ ଆସାମରେ ରୁଜୁ ହେଲା ମାମଲା। ଲୋକସଭା ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କ ଅଡ଼ୁଆ ବଢ଼ିଲା। ନିକଟରେ ଦେଇଥିବା ମନ୍ତବ୍ୟକୁ ନେଇ ତାଙ୍କ ବିରୋଧରେ ରୁଜୁ ହେଲା ମାମଲା। ରାହୁଲ ବିଧାନସଭା ନିର୍ବାଚନରେ ହୋଇଥିବା ପ୍ରକ୍ରିୟାକୁ ପାରଦର୍ଶିତାକୁ ନେଇ ପ୍ରଶ୍ନ ଉଠାଇଥିଲେ। ରାହୁଲ କହିଥିଲେ ଯେ ତାଙ୍କ ଲଢ଼େଇ କେବଳ ବିଜେପି ଓ ଆରଏସ୍ଏସ୍ ସହିତ ନୁହଁ, ବରଂ ଇଣ୍ଡିଆନ୍ ଷ୍ଟେଟ୍ ସହିତ ରହିଛି। ତାଙ୍କର ଏହି ମନ୍ତବ୍ୟକୁ ନେଇ ରାହୁଲ ଗାନ୍ଧୀଙ୍କ ବିରୋଧରେ ଗୌହାଟୀ ପାନବଜାର ପୋଲିସ ଷ୍ଟେସନରେ ଏଫଆଇଆର୍ ରୁଜୁ କରାଯାଇଥିଲା। ଏହି ଏଫଆଇଆର୍ ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତାକୁ ବିପଦରେ ପକାଇବାକୁ ନେଇ ଏହି ବିରୋଧରେ ଧାରା 192 ଓ 179(1) ଅନୁଯାୟୀ ରୁଜୁ କରାଯାଇଥିଲା। ରାହୁଲଙ୍କର ଏହି ବୟାନ 15 ଜାନୁଆରୀରେ ଦିଲ୍ଲୀ କୋର୍ଟରେ ରୋଡ କଂଗ୍ରେସ ନୂତନ ମୁଖ୍ୟାଳୟ ଉଦ୍ଘାଟନ ସମୟରେ ଦେଇଥିଲେ। ଆଜିର 19 ନମ୍ବର ଖବର, ଭାରତ ଖୋଖୋ ଚାମ୍ପିୟନ। ଭାରତ ମହିଳା ଟିମ୍ ରବିବାର ଖେଳାଯାଇଥିବା ଖୋଖୋ ଫାଇନାଲ ମ୍ୟାଚ୍ରେ ନେପାଳକୁ ହରାଇ ଚାମ୍ପିୟନ ହୋଇଛି। ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମ ପ୍ରିୟଙ୍କା ଇଙ୍ଗଲେଙ୍କ ନେତୃତ୍ୱରେ ଭାରତୀୟ ଟିମ୍ ନେପାଳକୁ 78-40 ପଏଣ୍ଟରେ ପରାସ୍ତ କରି ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ଖେଳାଯାଇଥିବା ଫାଇନାଲ ମୁକାବିଲାରେ ଭାରତୀୟ ମହିଳା ଟିମ୍ ଚମତ୍କାର ପ୍ରଦର୍ଶନ କରି ଟର୍ମରେ 34 ଅଙ୍କ ହାସଲ କରିଥିଲା। ଅନ୍ୟପଟେ ନେପାଳ ଟିମ୍ ସ୍କୋର କରିବାରେ ବିଫଳ ହୋଇଥିଲା। ଫଳରେ ଭାରତୀୟ ଖୋଖୋ ଚାମ୍ପିୟନ ହୋଇଥିଲେ। ଆଜିର 20 ନମ୍ବର ଖବର, 5 ଦିନ ରହିବ ଶୀତ, ଘନ କୁହୁଡ଼ି କରିବ କଲବଲ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ଶୀତ। ଶୀତ ସହିତ ଘନ କୁହୁଡ଼ି କରିବ ଅସ୍ତବ୍ୟସ୍ତ। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ଅନୁଭବ ହେବ ବୋଲି ବର୍ତ୍ତମାନର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ତ୍ତମାନ ରାଜ୍ୟର ଆଭ୍ୟନ୍ତରୀଣ ଓଡ଼ିଶା ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ବରଗଡ଼, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ନବରଙ୍ଗପୁର ଜିଲ୍ଲାରେ ସ୍ୱାଭାବିକ ଶୀତ ଅନୁଭବ ହେଉଛି। ସେହିପରି ଉପକୂଳ ଓଡ଼ିଶା ଖୋର୍ଦ୍ଧା, ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ବି ଜାଡ଼ ଅନୁଭୂତ ହେଉଛି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ, ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା।
ଯଦି ଆପଣମାନଙ୍କୁ ଆମର ଖବର ଭଲ ଲାଗୁଥାଏ, ତାହେଲେ ତୁରନ୍ତ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। Please subscribe to get the latest information. Thank you.